ଯୌନ କେଳେଙ୍କାରୀରେ କଟକ ଜିଲ୍ଲା ସାଲେପୁର ବ୍ଲକ ଜଗତପୁର ଥାନା ଅନ୍ତର୍ଗତ ରାମେଶ୍ବର ଗ୍ରାମପଞ୍ଚାୟତ। ସନ୍ଦେହ ଘେରରେ ପୀଡ଼ିତାଙ୍କ ବାପା ଓ ସ୍ଥାନୀୟ କୁଜିରାଜନେତା। ସ୍ୱାମୀ ପରିତ୍ୟକ୍ତା ମହିଳାଙ୍କ ଅସହାୟତାର ସୁଯୋଗ ନେଇ ଯୌନ ପିପାସୁମାନଙ୍କର ବର୍ବରତା ବୋଲି ଅଭିଯୋଗ ହୋଇଛି। ଖୋଦ୍ ଜଗତପୁର ଥାନା ଅନ୍ତର୍ଗତ ରାମେଶ୍ବର ଗ୍ରାମପଞ୍ଚାୟତର ମୁକୁନ୍ଦପୁର ଗ୍ରାମର ବାସିନ୍ଦା ବିଷ୍ଣୁ ସାମଲଙ୍କର ୨୬ ବର୍ଷିୟା ସ୍ୱାମୀ ପରିତ୍ୟକ୍ତା ଝିଅ ପ୍ରମିଳା ସାମଲ। ଅଭିଯୋଗକାରିଣୀଙ୍କ ଜଗତପୁର ପୋଲିସକୁ ଅଭିଯୋଗ ଅନୁଯାୟୀ ସେ ସ୍ୱାମୀ ପରିତ୍ୟକ୍ତା ଥିବାରୁ ୨ ବର୍ଷ ତଳେ ସ୍ଥାନୀୟ ଗୋପୀନାଥପୁରର ପ୍ରକାଶ ନାଥ ତାଙ୍କୁ ଚାକିରିର ପ୍ରଲୋଭନ ଦେଖାଇ ବିଭିନ୍ନ ସମୟରେ ବିଭିନ୍ନ ରାଜନେତା, ବିଭିନ୍ନ ଅଫିସରମାନଙ୍କ ସହ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରୁଥିଲେ ଓ ସେ ସମୟରେ ଭିଡ଼ିଓ ଫଟୋ ସବୁ ଭାଇରାଲ କରିଦେବେ ବୋଲି ଧମକ ଦେଇ ତାଙ୍କୁ ଅନୈତିକ କାମ କରିବାକୁ ଧମକ ଦେଇ ଆସୁଥିଲେ। ଫଟୋ ଭିଡ଼ିଓ ଭାଇରାଲ କରିଦେବେ ବୋଲି କହି ତାଙ୍କୁ ୨ ଲକ୍ଷ ଟଙ୍କା ଦାବି କରିଥିଲେ। ଅଭିଯୋଗକାରିଣୀ ଧାର ଉଧାର କରି ପ୍ରକାଶଙ୍କୁ ୯୬ ହଜାର ଟଙ୍କା ଦେବା ପରେ ମଧ୍ୟ ପିଛା ଛାଡ଼ି ନଥିଲେ ପ୍ରକାଶ। ତାଙ୍କୁ ପୁରୀ ନେଇଯାଇ ସେଠାରେ ପ୍ରକାଶ ତାଙ୍କର ଅନ୍ୟ ୩ ଜଣ ସହଯୋଗୀଙ୍କ ସହିତ ଦୁଷ୍କର୍ମ କରିଥିଲେ ଓ ତାଙ୍କୁ ଆଣି ଘରେ ଛାଡ଼ିବା ପରେ ଘର ଭିତରେ ବସି ତାଙ୍କ ସହ ଶାରୀରିକ ସମ୍ପର୍କ ରଖି ତାଙ୍କୁ ୫୦,୦୦୦ ଟଙ୍କା ମାଗିଥିଲେ ପ୍ରକାଶ ନାଥ ଓ ଜୀବନରୁ ମାରିଦେବା ପାଇଁ ଧମକ ଦେଇ ତାଙ୍କୁ ନିଶା ବଟିକା ଖୁଆଇ ଫେରାର ହୋଇଯାଇଥିଲେ ପ୍ରକାଶ ନାଥ ବୋଲି ଜଗତପୁର ଥାନାର ଅଭିଯୋଗ କରିଛନ୍ତି ପୀଡ଼ିତା। ପୀଡ଼ିତାଙ୍କ ବାପା ଓ ସ୍ଥାନୀୟ ରାଜନେତାଙ୍କ ବିବୃତ୍ତି ସନ୍ଦେହ ଘେରରେ। ଅଭିଯୋଗ ପାଇବା ପରେ କଟକ ଡିସିପିଙ୍କ ନିର୍ଦ୍ଦେଶରେ ଜଗତପୁର ପୁଲିସ ଘଟଣାସ୍ଥଳ ମୁକୁନ୍ଦପୁର ଗ୍ରାମରେ ପହଞ୍ଚି ସାଇଣ୍ଟିଫିକ୍ ଟିମ୍ ସହିତ ପ୍ରମାଣ ଯୋଗାଡ଼ କରି ଅଭିଯୁକ୍ତ ପ୍ରକାଶ ନାଥକୁ ଅଟକ ରଖି ଅଧିକ ତଦନ୍ତ ଚଳାଇଛନ୍ତି ଓ ପୀଡ଼ିତାଙ୍କୁ ଡାକ୍ତର ମାଇନା ପରେ ସମସ୍ତ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଜଗତପୁର ପୋଲିସ ପକ୍ଷରୁ ଆମ କେ ନ୍ୟୁଜ୍ ଓଡ଼ିଆ ପ୍ରତିନିଧିଙ୍କୁ କୁହାଯାଇଛି। କଟକ ଜିଲ୍ଲା ସାଲେପୁରରୁ କବିପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଆ।
ଆପଣ ନାଁଟା କହିଲେ?
ମୋ ନାଁ ପ୍ରମିଳା ସାମଲ। ମୁଁ ହେଉଛି ମୁକୁନ୍ଦପୁର ମୋର ଗାଁ। ମୋତେ ହେଉଛି ପ୍ରକାଶ ନାଥ ବୋଲି ଗୋଟେ ପିଲା ହେଉଛି ଚାକିରି ନାଁ କହିକି ପଇସା ମୋଠୁ ୨୭,୦୦୦ ଟଙ୍କା ଟାକି ନେଇଛି। ଆଉ ନେଇକି ସିଏ ଝିଅ ପିଲା ବେପାର କରୁଛି ଆଉ ବ୍ଲାକମେଲ୍ ଲେଡ଼ିସ୍କୁ, ସବୁ ଲେଡ଼ିସ୍କୁ ବ୍ଲାକମେଲ୍ କରୁଛି। ଆଉ ହେଉଛି ସମସ୍ତଙ୍କୁ ସେ କହୁଛି ଯେ ମୁଁ ଚାକିରି ଦେବି, ମୋତେ ପଇସା ଦିଅ, ନହେଲେ ତାଙ୍କ ଫଟୋ ସବୁ ଭାଇରାଲ୍ କରିଦେବ ବୋଲିକି କହୁଛି। ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି ଯେ ସେ ସବୁ ଲେଡ଼ିସ୍କୁ, ଏମିତି କୌଣସି ଲେଡ଼ିସ୍ ନାହିଁ, ସବୁ ଲେଡ଼ିସ୍କୁ ସେ ବହୁତ ହଇରାଣ କରୁଛି। ମୋତେ ବି ହେଉଛି, ମୁଁ ଗରିବ ଘରର ଝିଅ, ମୋତେ ଦେଖିକି ସେଥିପାଇଁକା ମୋତେ ବହୁତ ସେ ହଇରାଣ କରୁଛି। ମୋତେ ସବୁବେଳେ ପଇସା ସେ ମାଗୁଛି ଯେ ତୋର ହେଉଛି ଯାହା ତୁ।
କେମିତି ତା ସଂସ୍ପର୍ଶରେ ଆପଣ ଆସିଥିଲେ?
ସିଏ ମୁଁ ତାଙ୍କୁ ହେଉଛି ମୋର ସ୍ୱାମୀ ଯେହେତୁ ମୋତେ ଭଲ ମନ୍ଦ ଦେଉନାହାନ୍ତି, ପଚାରୁନାହାନ୍ତି, ମୋର ଝିଅଟି ଅଛି, ଯେହେତୁ ମୁଁ କିଛି କାମ କରିବା ପାଇଁକା ତାଙ୍କୁ ହିଁ କହିଲି ଯେ ସେ କହିଲେ ହଉ, ମୁଁ ଯଦି ତୋତେ କାମ କରେଇଦେବି ତାହେଲେ ତୁ ମୋତେ ୨୭,୦୦୦ ଟଙ୍କା ଦେ କି ୩୦,୦୦୦ ଟଙ୍କା ଦେ, ଏମିତି ପଇସା ପତ୍ର ଦେଲେ ମୁଁ ତୋତେ ରଖେଇଦେବି।
କାମ କରେଇଥିଲେ?
କାମ ନା, କାମ ମୋତେ କରେଇନି, କିନ୍ତୁ ପଇସା ନେଇଛି। କାମ କରେଇବା ପାଇଁକା ନେଇକି ମୋତେ ଏସବୁ କହିସାରିଲା ପରେ ତାପରେ ସେ କ'ଣ କଲା ନା,
ଦିନର ସମ୍ପର୍କ ତାଙ୍କ ସହିତ, ପ୍ରକାଶ ନାଥ ସହିତ ଆପଣ?
ମୋତେ ୨ ବର୍ଷ ତଳେ ସେ ମୋତେ ପଇସା ନେଇଥିଲା। ତାପରେ ସିଏ ମୋତେ ଏମିତି ଲୋକମାନଙ୍କ ପାଖକୁ ନେଇକି ଯିବ, କହିବ ତାହେଲେ ତୋତେ କାମରେ ରଖେଇଦେବି। ସେଠି ଯାଇକି ତାଙ୍କ ସହିତ କହିବ ତୁ ଏମିତି ସବୁ ଖରାପ କାମ ତାଙ୍କ ସହିତ କର, ସେ ରଖେଇଦେବି ତୋତେ। ଏମିତି ମୋତେ ତାଙ୍କ ପାଖରେ ନେଇକି ରଖିଲା। ତାପରେ ଫଟୋ ସେଠି ଗୋଟେ ସେ କ'ଣ ଉଠେଇଲା ଫଟୋ ମୁଁ ତ ସେତେ ଜାଣିନି, କିନ୍ତୁ ମୋତେ ସେ ସବୁବେଳେ ବ୍ଲାକମେଲ୍ ଫୋନ୍ କରି କହିବ ଯେ ମୁଁ ତୋର ଫଟୋ ରଖିଛି, ସବୁବେଳେ ଭାଇରାଲ୍ କରିଦେବି, ତୁ ମୋତେ ଏତିକି ପଇସା ଦେ। ସବୁବେଳେ ମୋତେ ସେ ଧମକ ଦେଲା। ମୁଁ ଗରିବ ଲୋକ, ମୁଁ କାମ ଧନ୍ଦା କେଉଁଠି କରିକି ତାକୁ ଯୋଗାଡ଼ କରି କିଛି ପଇସା ଦେଲି। ତଥାପି ସିଏ ପୁଣି ମୋତେ ଆଉ ଧମକ ଦେଲା। ମୁଁ ଆଉ ନ ଦେଇପାରିବାରୁ ପଇସା ସିଏ ଆସି ଘର ଭିତରେ ପଶି ଜୋର ଜବରଦସ୍ତ ମୋତେ ରେପ୍ କରିଛି। ଆଉ ଗୋଟେ ମୋର ଝିଅ ହିଁ ୧୩ ବର୍ଷର ମୋ ପାଖରେ ଅଛି। ଆପଣ ମୋତେ ନ୍ୟାୟ ଦିଅନ୍ତୁ, ମୋର ପିଲା କେମିତି ରହିବ ଆଉ ମୁଁ କେମିତି ରହିବି।
ବିଷ୍ଣୁ ସାମଲ।
ହଁ, କ'ଣ ହେଇଛି? ଝିଅ ଯୋଉ ଅଭିଯୋଗ କରିଛି ଥାନାରେ, କ'ଣ ହେଇଛି ପୁରା ଘଟଣା?
ଝିଅ କ'ଣ ତାର ଡ୍ୟୁଟିକି ଯାଏ, ସିଏ ତାର କ'ଣ ସେଠି ଝାମେଲା ତାଙ୍କର ହେଇଛି, ଆମେ ସେ ବିଷୟରେ କିଛି ଜାଣିନୁ, ବୁଝିଲ? ବାଟରେ ସେ ଝାମେଲା କରୁଛି ନା, ଆମେ ତ ଦୁଃଖରେ ରହିଲୁ। ଆଉ ସିଏ ଆସି କହ ଏମିତି ଝାମେଲା ହେଉଛି ଘରେ ବାଟରେ।
ଯାହା ଝିଅ କହିବା କଥା, ଦୀର୍ଘ ୨ ବର୍ଷ ହେଲା ତମ ଘରକୁ ଯିବା ଆସିବା କରୁଥିଲା, କ'ଣ କେମିତି ଥିଲା ତାର ଗତିବିଧି?
ଗତିବିଧି ଥିଲା ସେ ତାର ଏବେ ସେ ବାଟରେ ଝାମେଲା କରୁଛି, ଘରେ ଝାମେଲା ନୁହଁ। ଘରେ ଝାମେଲା କଲେ ତା ପୁଅ ଅଛି ଆମ ପାଖରେ।
ନାଇଁ, ଘରକୁ ଯେତେବେଳେ ଆସନ୍ତି ସେ କେମିତି କ'ଣ ପରିଚୟ ଦିଅନ୍ତି ଏବଂ କ'ଣ?
ପରିଚୟ ତ ତାର ଏଇଠି ଗୋପୀନାଥପୁର ତା ଘର। ସିଏ ଆସେ, ତାର ଯାଏ, ଭଲ ମନ୍ଦ କରେ।
ଆଉ ସେ ସେଠି ଯାଇ ବାଟରେ ଝାମେଲା କରୁଛି। ଆଉ କ'ଣ ମୁଁ ବୁଝିଲ, ଜୋର ଜବରଦସ୍ତି ଇଏ କରୁଛି, ଝାମେଲା କରୁଛି।
2 ବର୍ଷ ଭିତରେ କେତେ ଥର ଆସିଛନ୍ତି ଆପଣଙ୍କ ଘରକୁ?
ହଁ, ସିଏ 10-15 ଥର ଖଣ୍ଡେ ଆସିଛି।
10-15 ଥର ରୁହନ୍ତି ନା ଘରେ ନା ନାଇଁ?
ନା, ସେ ଆସିକି ପଳେଇଯାଏ। ଆମେ ତ ସବୁ ଦୁଃଖ ପଳେଇଯାଉ। ଆଉ ପୁଅ ତାର କହିଲେ ଆମେ ଆସି ଭେଟ ହେଲେ ଆମେ କେହି ନାହାନ୍ତି, ତମେ କାଁ ଆଇଛ?
ଝିଅ ଯାହା ଅଭିଯୋଗ କରୁଛି, 15 ଦିନ ତଳେ ଆସି ଘରେ ରେପ୍ କରିଥିଲା, ଘଟଣା କେତେ?
ଝିଅ କହୁଛି, ଝିଅ ସିଏ ତାଙ୍କର ସିଆଡ଼େ ସବୁ, ସିଏ ଆସେ ବାଟରେ ଇଆଡ଼େ ଇଆଡ଼େ ସିଆଡ଼େ ଯାଏ।
ନାଇଁ, ଝିଅ ଯୋଉ ସଙ୍ଗୀନ ଏବଂ ସାଂଘାତିକ ଅଭିଯୋଗ ଆଣୁଛନ୍ତି, ତମରି ଘରେ ତାଙ୍କୁ ରେପ୍ କରାଯାଇଛି, ଏ କେତେ ଦୂର ସତ ରହିଛି ଘଟଣା?
ସେ କଥା ମୁଁ ତ ନଥିଲି, ମୁଁ ଘରେ, ସେ କଥା କହିପାରିବିନି। ସେ କ'ଣ ତାଙ୍କର ରେପ୍ ହେଇଛି, କ'ଣ ହେଇଛି, ସେ ତାଙ୍କର ସେ 2 ଜଣ ଜାଣନ୍ତି। ଆମେ ତ ବୁଢ଼ାବୁଢ଼ୀ ରାତି ପାଇଲେ ଦୁଃଖ କରିବା ପଳେଇଯାଉ, ଗୋରୁ ଛେଳି ଭଲ ମନ୍ଦ ଧର।
ଦିନ ରାତି କ'ଣ 24 ଘଣ୍ଟା ଯାଆନ୍ତି?
ନାଇଁ, ମୋର ଅଛି କାମ ସିଆଡ଼େ, ମୂଲିଆ ପାନିଆ କାମ। ମୁଁ ତାଙ୍କ ଘରେ ସବୁବେଳେ ବସା ଉଠା ମୋର ସବୁବେଳେ, ବୁଝୁଛ?
ଓକେ।
ମୋ ନାଁ ସୁକାନ୍ତ କୁମାର ଲେଙ୍କା, ଗ୍ରାମ ଆମର ମକୁନ୍ଦପୁର।
ଏଇ ଯୋଉ ମକୁନ୍ଦପୁରରେ ଜଣେ ଝିଅ ଆଣିଛନ୍ତି, ସଙ୍ଗୀନ ଏବଂ ସାଂଘାତିକ ଅଭିଯୋଗ ଆଣିଛନ୍ତି ଜଣେ ଲୋକଙ୍କ ନାଁରେ, କ'ଣ ପୁରା ଘଟଣା ରହିଛି?
ପୁରୁଣା ଘଟଣା ତ ଆମେ ଠିକ୍ସେ କହିପାରିବୁନି, କିନ୍ତୁ ସେ ପିଲା ତାଙ୍କର କ'ଣ ବନ୍ଧୁବାନ୍ଧବ ହେବ କି କ'ଣ, ପ୍ରାୟ ସବୁବେଳେ ଆସେ ଏବଂ ବସିକି କଥାବାର୍ତ୍ତା ଭଲ ମନ୍ଦ କରି ଯାଆନ୍ତି। କି ସମ୍ପର୍କ ଅଛି, କ'ଣ ଅଛି ତାର କ'ଣ ବି ହେଇଛି ଡିଟେଲ୍ସ ଆମେ କହିପାରିବୁନି।
କେତେ ବର୍ଷ ଧରି ପିଲା ଏଠିକି ଯିବା ଆସିବା କରୁଥିଲା ବୋଲି ଭାବୁଛନ୍ତି?
ପିଲା 4-5 ବର୍ଷ ହେଲା ଆମେ ଦେଖୁଛୁ। 4-5 ବର୍ଷ ଆସେ, ତାର ଯାଏ, ଭଲ ମନ୍ଦ ସବୁ ତାଙ୍କ କାମରେ ଠିଆ ହୁଏ।
ପିଲାଙ୍କୁ ଆପଣ ଜାଣିଛନ୍ତି ଯୋଉ ଆର ପିଲା?
ହଁ, ସେଟା ଗୋପୀନାଥପୁର ତା ଘର ମୁଁ ଜାଣିଛି।
ପିଲା ଦୃଷ୍ଟି କେମିତିଆ ପିଲା, ତା ଚରିତ୍ର କେମିତି ପିଲାର?
ଭଲ।
ଏ ଝିଅ ଯୋଉ ଦୀର୍ଘ ଦିନ ହେଲା ଆସି ଘରେ ରହିଛନ୍ତି, କ'ଣ ଘଟଣା ବିଷୟରେ ଆପଣ ନଲେଜରେ ଅଛି କିଛି?
ଘଟଣା ସେ କ'ଣ ତ ବାହା ହେଇଥିଲା ପୁରୀରେ ନା କ'ଣ କରୁଥିଲା, ତା ସ୍ୱାମୀ କ'ଣ ଛାଡ଼ି ଦେଇଛନ୍ତି, ସେଠି ସେ ଅଛି ଆଉ।
ଏବେ ଯୋଉ ସେ ପିଲା ଯିବା ଆସିବା କରିବା ଭିତରେ ଏବେ ଯୋଉ ଆଣୁଛନ୍ତି, ଯୋଉ ଗୋଟେ ଅଭିଯୋଗ ଆଣୁଛନ୍ତି କି ରେପ୍ ହେଇଛି, 2 ବର୍ଷ 3 ବର୍ଷ ହେଲା ଯିବା ଆସିବା କରିବା ଭିତରେ ଏଇ ଯୋଉ 2-3 ଦିନ ହେଲା ତଳେ ରେପ୍ ହେଇଛି ବୋଲି କହୁଛନ୍ତି, କେତେ ଦୂର ସତ ଲାଗୁଛି ଆପଣଙ୍କୁ?
ହେଇଥାଇପାରିଥାଏ, ମୁଁ ଅନୁମାନ କରୁଛି ହେଇପାରିଥାଏ, କିଛି ଇଏ ନାହିଁ।
ଆଗରୁ ସେମିତି କିଛି ଫିଲ୍ କରିନାହାନ୍ତି ସେ ପିଲା?
ନା, ସେମିତି କିଛି ଫିଲ୍ କରୁନି। ସେଟା ଆସେ ଯାଏ, ଏମିତି ଯିବା ଆସିବା କରେ।
ରଖ।